ମତେ ଧରିକି ଶୋଇଲା, କାମ ସରିଗଲା, ଖତମ। ମୁଁ କଣ ଶସ୍ତା? ମତେ ରଖୁଛି ଛାଡୁଛି, ରଖୁଛି ଛାଡୁଛି।
ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଅ ଆଉ ଝିଅ ତାଙ୍କର ଉଭୟଙ୍କର ଗୋଟେ ଜୀବନରେ ଗୋଟେ ଭଲ ଷ୍ଟେଜ୍ ଆସେ, ହେଉଛି ବିବାହ କରିବା ଷ୍ଟେଜ୍ଟା। ମାନେ ଯେତେବେଳେ ନିଜର ବୟସ ଆସିଯାଏ 24ରୁ 25 ଭିତରେ ଝିଅ ପିଲାଙ୍କର, ଆଉ ପୁଅ ପିଲାଙ୍କର ଯେତେବେଳେ 30-32 ବୟସ ଆସିଯାଏ, ସେତେବେଳେ ଠିକ୍ ସମୟ ବା ମାନେ ଜାଣିପାରିବା ଦରକାର ଯେ ଏତିକି ସମୟରେ ଆମକୁ ବାହା ହେବା ଉଚିତ। ମାନେ ତା କିଛି ବର୍ଷ ଏପଟ ସେପଟ ହେଇପାରେ, କିନ୍ତୁ ସେତିକି ଷ୍ଟେଜ୍ ନ ଆସିବା ପର୍ଯ୍ୟନ୍ତ ଆମେ ବାହା ହେବାଟା ଗୋଟେ ଆମ ନିଜ ଉପରେ ଗୋଟେ ପ୍ରେସର ପକେଇବ। ପଛରେ ଆମେ ସେ ସବୁ ଜିନିଷକୁ ପାଇପାରିବାନି ଯେଉଁ ଜିନିଷକୁ ଆମ ଷ୍ଟେବଲ୍ ଲାଇଫରେ ଦରକାର ପଡ଼େ। ତ ଏମିତି ବହୁତ ପିଲା ଅଛନ୍ତି, ମାନେ ଯେଉଁମାନେ କି ଏବେ କଲେଜ ଷ୍ଟେଜରେ ଅଛନ୍ତି, ସେମାନେ ସେଇ କଲେଜରୁ ହିଁ ନିଜର ଭଲ ପାଇବା ସୃଷ୍ଟି ହୁଏ। ପଢ଼ା ଅଧା ରଖିକି ନିଜର ମାନେ ପରିବାରକୁ ଛାଡ଼ିକି ନିଜେ ବିବାହ କରିଯାଆନ୍ତି। କିଛି ଲୋକଙ୍କୁ ଯଦି ଜବ୍ ମିଳିଯାଏ ଯେ କିଛି ଦିନ ପର୍ଯ୍ୟନ୍ତ ତାଙ୍କ ଲାଇଫ୍ ଷ୍ଟେବଲରେ ଚାଲେ, କିନ୍ତୁ ଯାହାକୁ ଜବ୍ ନ ମିଳେ ସେମାନେ ବହୁତ କଷ୍ଟଦାୟକ ଜୀବନ ଜିଅନ୍ତି। ଆଉ ସେମିତି ଗୋଟିଏ ଝିଅକୁ ଦେଖିବା ବର୍ତ୍ତମାନ ପାଇଁକା, ସେ ନିଜର ବୟାନଟା ଦେଉଛି ଯେ ମୁଁ ଜଣକୁ ବାହା ହେଲି, ସିଏ ମୋତେ ବହୁତ ପ୍ରକାର ହଇରାଣ କରୁଛି, 7 ମାସ ହେଲାଣି ମୋତେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆଉ ନିର୍ଯାତନା ଦେଉଛି। ଆଉ ତାକୁ ଟିକେ ଆମେ ଭଲ ଭାବରେ ଦେଖିବା ଯେ ସେ ଝିଅଟି କିଏ, ସେ ଆଉ କ'ଣ କହୁଛି, କାହିଁକି ମିଡ଼ିଆ ଆଗରେ ଆସିକି ମାନେ ଏତେ ଜୋରସୋର ନିଜର କଥାଟାକୁ ମାନେ ପ୍ରକାଶ କରିବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଆରମ୍ଭ କରିବା।
ମତେ ଧରିକି ଶୋଇଲା, କାମ ସରିଗଲା, ଖତମ। ମୁଁ କଣ ଶସ୍ତା? ମତେ ରଖୁଛି ଛାଡୁଛି, ରଖୁଛି ଛାଡୁଛି। ଆଜିକି 7 ମାସ ହେଲାନି ଏଇ ଧନ୍ଦା ଚାଲିଛି। ତୋ ଭଳିଆ ଫାଲତୁ ପିଲା ପାଖକୁ ଆସିବା ମୋର କୌଣସି ବି ମୋଟିଭ ନଥିଲା। ମତେ ଫସେଇକି କୋର୍ଟ ମ୍ୟାରେଜ କରିକି ଆଜି ଏଠିକି ଆଣିଲା। ମୁଁ ହଉଛି ଚଷା କାଷ୍ଟ ଝିଅ, ଇଏ ହଉଛି ଭଣ୍ଡାରୀ ଜାତି। ଏମାନେ ମୋ ପାଦ ତଳର ଲୋକ, କିନ୍ତୁ ଆଜି ମୋ ମୁଣ୍ଡ ଉପରେ ବସେଇଲି ବୋଲି ଏମାନେ ମତେ ଆଜି ପୁରା ଭଲ କି ଇଏ କରିଛନ୍ତି।
ଯୋଉଟା କହିଲୁ ତତେ ରଖୁଛି ଛାଡୁଛି, ରଖୁଛି ଛାଡୁଛି, ତୁ ସିନା ତା ପାଖକୁ ଯିବାରୁ ସେ ତତେ ରଖିଲା। ତୁ ଯଦି ତା ପାଖକୁ ନ ଯାଇଥାନ୍ତୁ, ସେ କ'ଣ ତତେ ରଖିଥାନ୍ତା ନା ଛାଡ଼ିବା ପର୍ଯ୍ୟନ୍ତ ଯାଇଥାନ୍ତା? ତା ବାଦ ଆଉ ଗୋଟେ କଥା କହୁଛୁ, ତୁ ହଉଛୁ ଚଷା ଜାତି, ସିଏ ହଉଛି ବାରିକ ଘର, ମାନେ ସେ ତୋ ପାଦ ତଳର ଲୋକ, ତୁ ବହୁତ ଉପରର ଲୋକ। ଆରେ, ଏ କଥାଟା ଯଦି ତୁ ଭଲ ଭାବରେ ଜାଣିପାରୁଥିଲୁ, ତାହେଲେ କୋଉ ହିସାବରେ ସେ ପିଲାକୁ ଭଲ ପାଉଥିଲୁ, ତା ସହିତ ମାନେ ତୁ ଯାଇକି ରହୁଥିଲୁ? ଯେ ତୁ କୋର୍ଟ ମ୍ୟାରେଜ ତ ଆଜିକାଲି ବହୁତ ଶସ୍ତା ହେଇଗଲାଣି। ମାଗିଆ ଯୋଉ ଗଭର୍ଣ୍ଣମେଣ୍ଟ ରୁଲ ବାହାର କରିଦେଇଛି, ତାଙ୍କ ବୋଉ ବିଆରେ ଘିଅ। ସେ ବେଧ ପିଲା ଟିକେ ନାକୁ ବି ଦେଖୁନାହାନ୍ତି ଏମାନଙ୍କର ଷ୍ଟେବଲ ଲାଇଫ କେମିତି ହବ, କି ଏମାନେ ଜିଇଁ ପାରିବେ କି ନା ନାହିଁ। ମାନେ ବାହାଘର ସରିବା ବାଦେ ସେମାନେ ଯଦି ବାଡ଼ିଆ ପିଟା ହେଇକିରି ମରନ୍ତି, ଏଥିପାଇଁ ଦାୟୀ କିଏ ହବ? ଯୋଉମାନେ ବି ଏ ଯୋଉ ବିବାହର ପଞ୍ଜୀକରଣ ଭିତରେ ଅଛନ୍ତି, ସେ ମାଘିଆଙ୍କୁ ମୋର ଗୋଟେ ପ୍ରଶ୍ନ, ଯେତେବେଳେ ଗୋଟେ ଝିଅ ପୁଅ ବିବାହ ହେଇକିରି ମରିଯାଆନ୍ତି, ତା ବାଦ ସୁଇସାଇଡ୍ କରିଦିଅନ୍ତି, ନିଜ ଜୀବନକୁ ଚଳେଇ ପାରନ୍ତିନି, ସେତେବେଳେ ଦାୟୀ କୋଉ ମାଘିଆଟା ହବ? ତମେ ତ ଖାଲି କ'ଣ ଦେଖିଦଉଛ, ଝିଅକୁ ଏତିକି ବୟସ, ପୁଅକୁ ଏତିକି ବୟସ, ହଁ ସିଗ୍ନେଚର ମାରିଦେଲ, ବାହାଘର ହେଇଗଲା, ଚାରି ପାଞ୍ଚ ଜଣ ସାକ୍ଷୀ। ଆ ମାଗିଆ, ତମେ ଗୋଟେ ଜିନିଷ ମନେ ରଖ, ୟାଙ୍କ ମୁଣ୍ଡରେ ମସଲା କେଇଯା, ଇଏ ରୋଜଗାର କରି ଶିଖିନାହାନ୍ତି, ପାଠ ପଢା ଅଧା, ବୋପା ମା ଅନେଇଛନ୍ତି ପୁଅର ଭବିଷ୍ୟତ କେମିତି ହବ, ଝିଅ କେମିତି ଭଲ ଭାବରେ ବଞ୍ଚିବ, ବୋପା ମା ଖୋଜୁଛନ୍ତି। କିନ୍ତୁ ତେମେ ମାଗିଆ କହୁଛ, ହଁ ଝିଅକୁ ତ ବୟସ ଏତିକି, ପୁଅକୁ ତ ବୟସ ଏତିକି, ବାହାଘର କରିଦେଲେ ଗଲା। ଆଉ ଇଏ ଛୋଡ଼ି ପୁଅଙ୍କୁ ଖାଲି ମାଡ଼ ଦରକାର।
ଏମାନେ ମତେ ଆଜି ପୁରା ଭଲ କି ଇଏ କରିଛନ୍ତି। ମୋର ଆଜିକି 8 ମାସ ହେଇଛି ବାହାଘର। ଯୋଉ ସାନ ପୁଅକୁ ଅଲଗା ଗୋଟେ ପିଲା ସହିତ ସେଟ୍ କରିକି ମୁଁ ଯୋଉ ଜାଗାରେ ରହୁଛି ସେଇ ଜାଗାକୁ ପହଞ୍ଚେଇଲେ ମତେ ରେପ୍ କରିବା ପାଇଁ, କିନ୍ତୁ ସେଇଟାର ଉଦ୍ୟମ ହେଇପାରିଲେନି।
ଆଉ ଗୋଟେ କଥା କହୁଛି ସେ ଝିଅ ଯେ ମୁଁ ଯୋଉଠି ରହୁଛି, ତା ବାପା ମା ମୋ ତା ସାନ ପୁଅ ସହିତ ତାର ଗୋଟେ ସାଙ୍ଗକୁ ସେଟ୍ କରିକି ମୋ ପାଖକୁ ଛାଡ଼ିଲେ ମୋତେ ରେପ୍ କରିକିରି, ମାନେ ବଳାତ୍କାର କରିବା ପାଇଁ ବା ମୋ ସହିତ ଗୋଟେ ଖରାପ ଜିନିଷ କ'ଣ କରିବା ପାଇଁ। ଆଲୋ ମା, ଯୋଉ ସାନ ପୁଅଟି ଯାଇଥିବ ତା ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନଥିବ? ତୋ ଭଳିଆ ଗୋଟେ ଲୋକ ସହିତ ସେ ନିଜକୁ କନେକ୍ସନ ରଖିବ ମାନେ ଆଗ ପୋଲିସ ବାଲା ଆଗ ତାକୁ ଧରିବେ, ତାକୁ ଧରିବା ମାନେ କାଞ୍ଜିବେ, ତାକୁ 2-4 ବର୍ଷ ଜେଲ୍ ହବ, ସେଠୁ ସିଏ ବହୁତ ବଡ଼ ହଇରାଣରେ ପଡ଼ିବ। ସିଏ ନିଜେ କେବେ ଏମିତି କରିନଥିବ ବା ଏମିତି ହେଇଥାଇପାରେ, ମଜା ଥଟ୍ଟା କରିଥିବ କି ସେମିତି ବି ହେଇଥାଇପାରେ କି ପ୍ରକୃତରେ ସେ ଯାଇଥିବ, ଏଇଟା ତ କହିବା ଗୋଟେ ବହୁତ ବଡ଼ ମାନେ ଜିନିଷ। କିନ୍ତୁ ୟା ପୂର୍ବରୁ ଗୋଟେ ଜିନିଷ ମନେ ରଖ, ତୁ ଯଦି ଏତେ କଥା ଭାବି ପାରୁଛୁ, କରିପାରୁଛୁ, ତାହେଲେ ସିଏ ବି ସେତିକି କଥା ଭାବି ପାରୁଥିବେ, କରିପାରୁଥିବେ। ତୁ ନିଜକୁ ଏତେ ବଡ଼ ଭାବେ ନା କି ସେମାନଙ୍କୁ ଏତେ ଛୋଟ ଭାବେ ନା। ମଣିଷ ସିନା ଜାତି ଗୋତ୍ରରେ ଛୋଟ, ବୁଦ୍ଧି ବିବେକରେ କ'ଣ ଛୋଟ? ବୁଦ୍ଧି ବିବେକ ପରା ସମସ୍ତଙ୍କର ସମାନେ, ଆଉ ସେଇଟାକୁ କାହିଁକି ତୁ ଛୋଟ ବୋଲି ଭାବୁଛୁ?
ମୋ ସ୍ୱାମୀ ନ ଆସିବା ଯାକେ ଆଜି ଏଇଠି ହିଁ ବହିବି। ଆଜି କଣ, ଯେତେ ଦିନ ବିତି ଯାଉ ମରିବି। ଏଇଟା ହଉଛି ମୋ ସୁଇସାଇଡ ନୋଟିସ। ଏଇଠି ଏମାନଙ୍କ ନାଁରେ ଲେଖିକି ମରିବି।
ଏଇ ଇଏ ଗୋଟା ସାଧାରଣ ମୂର୍ଖାଣ୍ଡିଆ ବାଣ୍ଡ କଥା କ'ଣ କହୁଛୁ ବେଧ? ଆଲୋ, ତେମେ ଯେତେବେଳେ ଭଲ ପାଇଥିଲ କି ଭଲ ପିଆ ପିଇ ହେଇଥିଲ କି ତମେ ଗାଣ୍ଡି ମରାମରି ହେଇଥିଲ, ସେତେବେଳେ କ'ଣ ତୁ ତା ମା ବାପାଙ୍କୁ ଜଣେଇଥିଲୁ? ଭଲ ପାଇଲା ବେଳକୁ ତ ଜଣେଇଲନି।
ଏଇନା ତୁ ସିଏ ତତେ ଛାଡ଼ିଦେଲା ବୋଲି ତୁ ତା ମା ବାପାଙ୍କ ନାଁ ସୁଇସାଇଡ ନୋଟିସରେ ଲେଖି ଦେଇକିରି ଯିବୁ, ତୁ ମରିଯିବୁ, ତା ମା ବାପା କିଳା ନେବେ। ଏଇଟା କୋଉ ବାଣ୍ଡ କଥା? ତମ ଠେଇ ଯଦି ବୁଦ୍ଧି ସୁଦ୍ଧି ଥାନ୍ତା, ତାହେଲେ ତମେ ମାଗିଆ ଏମିତି କାମ କରନ୍ତ? ଯୋଉ ମାଗିଆ ମିଡିଆ ବାଲା ସେଠି ରେକର୍ଡିଂ କରୁଛି ଭିଡିଓ, ସେ ତାକୁ ପଚାରିବା କଥା ନା ନାଇଁ? ତମେ ଭଲ ପାଇବା ପୂର୍ବରୁ କ'ଣ ତମେ ତାଙ୍କ ମା ବାପାଙ୍କ ପାଖକୁ ଯାଇଥିଲ? ତମେ ତ ତାଙ୍କ ମା ବାପାଙ୍କ ପାଖକୁ ଯାଇନଥିଲ। କିନ୍ତୁ ଏଇନା ତମେ କହୁଛ ଯେ ଆମେ ସୁଇସାଇଡ ନୋଟିସରେ ତାଙ୍କ ନାଁ ଲେଖିଦେବୁ, ଆଉ ଆମେ ଗଲା ବାଦେ, ମୁଁ ମଲା ବାଦେ ତା ମା ବାପା ଥାନାରେ ବନ୍ଧା ହେଇକିରି ଯାଇକିରି ବସିବେ। ଏଇଟା କୋଉ ପ୍ରକାର କଥା? ତତେ ଅନେକ ଖାଲି ଛାଟିଆ ଧରିକିରି ପିଟିଆ କଥା। ତ ତୋର ବାଣ୍ଡ ଗଜପତିରା ତ କହିଲା ଆଗ ମୁଁ ବାପା ମାଙ୍କ ନାଁ ସୁଇସାଇଡ ନୋଟିସରେ ଲେଖିଦେବି।
15 ଦିନ ଯାଇନି, ମୋ ଶାଶୁ, ମୋ ଦେଢ଼ ଶାଶୁ ସନ୍ଧ୍ୟାରାଣୀ ବାରିକ, ରଞ୍ଜୁଲତା ବାରିକ, ଏଇ ଦି ଜଣ ମୋ ସ୍ୱାମୀକି ଫୋନ କରିକି ମତେ ପିଟି ମାଡ଼ ଖୁଆନ୍ତି। ମୋ ସ୍ୱାମୀ ମତେ ଗାଲ ଫୁଲେଇ ଦେବ, ଦେହ ପୁରା ସିଝେଇ ଦେବ, ମାରିକିନା ପୁରା ଇଏ କରିଦେଇଥିଲା। ହେଲେ ବି ସ୍ୱାମୀ ବୋଲି ଭାବିକି ମୁଁ ତା ସାଙ୍ଗେ ରହିଲି।
ହଉ, ଠିକ ଅଛି, ଆମେ ମାନିଲୁ ଯେ ତାଙ୍କ ଘର ଲୋକ ଫୋନ କରିଲେ ସିଏ ତତେ ବାଡ଼ିଆ ପିଟା ଭଲ ମନ୍ଦ କରେ। ତୋ ପ୍ରେମ କ'ଣ ଏତେ ଶସ୍ତା ଥିଲା ଯେ ବାହାର ଲୋକ କିଏ ଗୋଟେ କହିଦବ ଯେ ତୁ ତାକୁ ପିଟିବୁ, ସେ ତତେ ପିଟିବ? ଆଉ ତମେ ପ୍ରକୃତରେ ଭଲ ପାଉଥିଲ ନା ଖାଲି ଗିଆ ଗି ହବ ବୋଲି ଚିନ୍ତା କରୁଥିଲ? ତମେ ପ୍ରକୃତରେ ସେଇଆ ଚିନ୍ତା କରୁଥିଲ ଯେ କୋଉଠି ଟିକେ ସୁବିଧା ମିଳିଲେ ମୁଁ ଆକୁ ଟିକେ ଗଳାତଡ଼ା କରିଦିଅନ୍ତି। ଆଲୋ ହେଇ, ଯିଏ ଯାହାକୁ ଭଲ ପାଇଥାଏ ସିଏ କାହା କଥାରେ ଯାଏନି, ନିଜ ବୁଦ୍ଧିରେ କାମ କରେ। ଆଉ ତେମେ ତ କ'ଣ ବାହା ହେଲ ଯେ ଗୋଟେ ପ୍ରକାର, ବାହା ହେଇସାରିବା ବାଦ ସୁଇସାଇଡ ଲେଖୁଛ ଘର ଲୋକଙ୍କ ନାଁରେ। ଘର ଲୋକ ନା ଫୋନ କରିଦେଲେ ସ୍ୱାମୀ ତେତେ ବାଡ଼ଉଛି। ଇଏ ସବୁ ତ ବାଣ୍ଡ କଥା କରୁ କରୁ ତମର ଦିନ ବିତିବ। ଆଉ ତମେ ପ୍ରକୃତରେ ଭଲ କେତେବେଳେ ପାଇଥିଲ ସେ କଥା ନୁହଁ। ଦେହରୁ ହରମୋନ ସରିଗଲେ ଏମିତିଆ ଅବସ୍ଥା ହୋଇ। ହରମୋନ ଥିବା ଯାଏଙ୍କା ମଣିଷ ଖାଲି କହେ ଯେ ମୁଁ ଗଜପତି ବାଣ୍ଡ ହବ, ମୁଁ ସବୁ ଚୋଡ଼ିଦେବି, ଅମକ କରିଦେବି, ସମକ କରିଦେବି।
ହେଲେ ବି ସ୍ୱାମୀ ବୋଲି ଭାବିକି ମୁଁ ତା ସାଙ୍ଗେ ରହିଲି। ତାପରେ ସେଇ ପଇସାଟା ମୁଁ ବହିଲି, ଘର ଭଡା ଦେଲାନି, ହେ ପଇସା ମୁଁ ବହିଲି। ଲାଷ୍ଟରେ ପିଲା 3 ମାସ ହେଲାନି ବୁଲୁଛି। ଏଇଠି ଜଣେ ଲବଣୀ ବାରିକ ଅଛି, ମୋ ଜେଠେଇ ଶାଶୁ, ତାର ବାପ ଘରେ ଏଇ ପିଲାକୁ ନେଇକି ରଖିଥିଲେ। ଏ ପିଲା ରଖିଲେ, ତାପରେ ସେ ପିଲାକୁ ମୁଁ ଖୋଜି ଗଲି ମହାଲୁଣ୍ଡା ମଇଧରପୁର ଗାଁ, ସେଇଠି ମିଳିଲାନି। ଜାଣିବାକୁ ପାଇଲି ରାଣୀଗୁଡାରେ ପିଢ ଉପରେ ଗୋଟେ ଭିଡିଓ, ଗୋଟେ ପିଲା ଭିଡିଓ କରୁଥିଲା, ତା ପଛ ବ୍ୟାକ୍ ସାଇଡରେ ମୋ ସ୍ୱାମୀ ବସିଛି। ମୁଁ ପ୍ରୁଫ ଦେଖିକି ହେଡ ଅଫିସରୁ ପରମିଶନ ନେଇକି ମୁଁ ଏଇଠିକି ପଶିଛି।
ସେ ଝିଅର ସାହସକୁ ଦେଖ, ମାନେ କେତେ କୁଆଡ଼େ ବୁଲି ବାଲି ଲାଷ୍ଟକୁ କଲେକ୍ଟର ଅଫିସର ପର୍ଯ୍ୟନ୍ତ ଯାଇ, ମାନେ ତା କିଛି ନ ହେଲା ବୋଲି ଲାଷ୍ଟକୁ ଆସିକିରି ପୁଅର ଘର ଦୁଆର ମୁହଁରେ ପହଞ୍ଚିଯାଇଛି। ଆଉ ତା ଦେହରେ ପୁଣି ତାର ସାନ ପୁଅ ତାକୁ ରେପ୍ କରିବାର ଉଦ୍ୟମ କରିଛି। ଆଉ ଇଏ ମିଡିଆ ବାଲା ଆଜ୍ଞା ତ ଯେତେଟା ରହିଲେ, ଏ ଯୋଉ ମହକ ଟିଭି, ବୋପା ବାଣ୍ଡ ଟିଭି, ଯାହାର ତ ଟିକେ ସବସ୍କ୍ରାଇବର ବଢିଲେ ସିଏ କହିଲା ଆମେ ମିଡିଆ ବାଲା, ଆମର ଗଜପତି, ତାଙ୍କ ଗଜ ପୁରା ଫୁଲିକି ରହିଲା। ଇଏ ଆଜ୍ଞା ମହକ ଟିଭି ଗୋଟା ବାପା ବାଣ୍ଡ ଟିଭି। ଅବଶ୍ୟ ସେ ଯୋଉ କଥାଟା କହୁଛି, ସେ କଥାଟା ଅବଶ୍ୟ ଠିକ। କାହିଁକିନା ଗୋଟେ ପୁଅ ଯଦି ଗୋଟେ ଝିଅକୁ ନ ରଖିପାରିବ, ତା ମନ ମାନେ ଯୋଉ ତା ମନ ଭିତରୁ ତାକୁ ଭଲ ନ ପାଇବ, ତାହେଲେ କୋଉ ବାଣ୍ଡକୁ ତାକୁ ସେ ବାହା ହବ? ସେ ତାକୁ ବାହା ହବାର କୌଣସି ପ୍ରକାର ଇଏ ଠିକ ନୁହଁ। ତ ମୋ ହିସାବରେ ଗୋଟାଏ ଜିନିଷ ହେଉଛି କ'ଣ ନା, ଗୋଟାଏ ପୁଅ ସଦାବେଳେ ଗୋଟାଏ ଝିଅକୁ ଭଲ ପାଉ, ଗୋଟାଏ ଝିଅକୁ ବାହା ହେବାକୁ ଚେଷ୍ଟା କରୁ। ଆଉ ସେ 10 ଜଣଙ୍କୁ ଭଲ ପାଇଲେ ତ ଅସୁବିଧା ସେଠି। ତା ବାଦେ ରହିଲା କଥା ଘର ପରିବାର ଆଉ ଇଏ ଝିଅ, ଇଏ ଦିହିଙ୍କ ଭିତରେ ସେ ପୁଅ ପିଲାଟି ବହୁତ ଧନ୍ଦି ହେବାକୁ ପଡୁଛି ତାକୁ। ସେ ଜାଣିପାରୁନି ଯେ କୋଉଟା କ'ଣ ତା ପାଇଁ ଠିକ, କୋଉଟା ଭୁଲ। କାହିଁକିନା ସେ ତା ଯୌବନ ବୟସରେ ଘିନି ଆଣିଛି ସିନା, ସେଟାକୁ ଶଳା ନେଇ ଆଣିକି ଥୋଇ ପାରୁନି। ତା ବାଦେ ରହିଲା ଘର ଲୋକ, ଘର ଲୋକ ପ୍ରେସର ସିନା ପକଉଛନ୍ତି, ଇଏ ଝିଅଟିକୁ ତା ଜୀବନରୁ ଦୂରେଇ ପାରୁନାହାନ୍ତି। ଏମିତି ଅସୁବିଧାରେ ସେ ପୁଅଟି ବହୁତ ବଡ଼ ଡିପ୍ରେସନରେ ଥିବ। ତ ସେ ପୁଅଟିକୁ ଗୋଟାଏ ପ୍ରକାର ଡିପ୍ରେସନରୁ ତାକୁ ମୁକ୍ତି କରିବାକୁ ହେଲା ବେଳକୁ ଗୋଟାଏ ଜିନିଷ ତ ତାକୁ କହିବାକୁ ପଡ଼ିବ ଯେ ଏଇ ଝିଅକୁ ତୁ ପ୍ରକୃତରେ ଭଲ ପାଇକିରି ବାହା ହେଇକିରି ରହ, ତାହେଲେ ଯାଇକିରି ସେ ତା ପରିବାରକୁ ଠିକ ଭାବରେ ଚଳେଇ ପାରିବ।
ଆଜି ମୁଁ ଏଇଟା ସୁଇସାଇଡ କରିବି।
ସେଇଟା
ମୁଁ ମ୍ୟାରେଜ କରିଥିଲି, ପିଲା ମତେ ନେଇକି ଆସିଥିଲା। ପିଲା ମତେ ନେଇକି ଆସିଥିଲା, ଭଡା ରଖିଥିଲା।
କେତେ ବର୍ଷ ହେଲାଣି?
ଏଇ ମା ଝିଅ, ମୋର ଆଜିକି 8 ମାସ ହେଇଛି ବାହାଘର।
କେତେ ମାସ ରହିଲେ ତମ ଶ୍ୱଶୁର ଘରେ?
ମୁଁ ଶାଶୁ ଘରେ 4 ମାସ ରହିଛି।
ଆଜି କଣ ପାଇଁ ଆସିଛନ୍ତି?
ଆଜି ଏଇଥିପାଇଁ ଆସିଛି, ଫାଷ୍ଟ ମତେ ଘରୁ ବାହାର କଲେ, ତାପରେ ମୋ ସ୍ୱାମୀ ସହିତ ମତେ ରହିବା ପାଇଁ ଦଉନାହାନ୍ତି କି ମୋ ସ୍ୱାମୀ ଆସିକି ମତେ ସାମ୍ନାରେ କିଛି ବି କହୁନାହାନ୍ତି ହେଇ ବାବଦ। ତାପରେ ନିଜ ସାନ ପୁଅକୁ ଅଲଗା ଗୋଟେ ପିଲା ସହିତ ସେଟ୍ କରିକି ମୁଁ ଯୋଉ ଜାଗାରେ ରହୁଛି ସେଇ ଜାଗାକୁ ପହଞ୍ଚେଇଲେ ମତେ ରେପ୍ କରିବା ପାଇଁ, କିନ୍ତୁ ସେଇଟାର ଉଦ୍ୟମ ହେଇପାରିଲେନି। ମୋ ପଛରେ ମତେ ରଖେଇ ବସେଇ ଦଉନାହାନ୍ତି। ସେଇ ବାବଦରେ ମୁଁ କେସ୍ କଲି। କେସ୍ କଲା ପରେ ପୋଲିସ ମୋ କଥା ଶୁଣିଲାନି। ଏସପି ଅଫିସ ପାଖକୁ ଗଲି, ସେ ବି ଶୁଣିଲାନି, ଗଲା। ତାପରେ ମୁଁ ବାଧ୍ୟ ହେଇକି କଲେକ୍ଟର ଅଫିସ ଗଲି, ସେଠି ବି କିଛି ହେଇପାରିଲାନି। ତାପରେ ମୁଁ ଲାଷ୍ଟରେ ମିଡିଆ ସାହାଯ୍ୟ ନେବା ପାଇଁ ବାଧ୍ୟ ହେଲି, ଯୋଉଟାକି ଆପଣଙ୍କୁ ମୁଁ ଆଜି ଡକେଇଥିଲି। ହେଲେ ବି ମୁଁ ଆସିକି ଏଠି ଠିଆ ହେଇକି ସେମାନଙ୍କୁ ସମ୍ମାନରେ କହୁଛି ଯେ ତମ ପୁଅ କୋଉଠି ଅଛି କୁହ, ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ସବୁ କିଛି ସଲ୍ଭ ହବ। କିନ୍ତୁ ମୋ ସ୍ୱାମୀ କି ଦେଖେଇ ଦଉନାହାନ୍ତି ମତେ, ତାକୁ ଫେରାର କରି ରଖିଛନ୍ତି। ବର୍ତ୍ତମାନ ବି ମୋ ସ୍ୱାମୀ ଏଇ ପାଖାପାଖି ଏରିଆରେ ହିଁ ବଇଛି ଲୁଚିକି, ମେ ବି ତାଙ୍କ ଘର ଭିତରେ ଲୁଚିକି ବଇଛି। ସେମାନେ ବାଟ ଖୋଲୁନାହାନ୍ତି କଣ ପାଇଁ?
ମୋ ସ୍ୱାମୀ ନ ଆସିବା ଯାକେ ଆଜି ଏଇଠି ହିଁ ରହିବି। ଆଜି କଣ, ଯେତେ ଦିନ ବିତି ଯାଉ ମରିବି। ଏଇଟା ହଉଛି ମୋ ସୁଇସାଇଡ ନୋଟିସ। ଏଇଠି ଏମାନଙ୍କ ନାଁରେ ଲେଖିକି ମରିବି। ମୋ ପଛରେ ମୋ ମା ବାପା ମୁଁ ମଲା ପରେ ହିଁ ଆସିବେ।
ଏଇନା ଯୋଉ କହୁଛୁ ମା ବାପା ଆସିବେ ବୋଲି, ତୁ ଭଲ ପାଇବା ପୂର୍ବରୁ କ'ଣ ମା ବାପାଙ୍କୁ ଜଣେଇଥିଲୁ? ଜଣେଇ ନଥିବୁ। କାହିଁକି ନା ତୁ ଭଲ ପାଇବା ପୂର୍ବରୁ ଯଦି ମା ବାପାଙ୍କୁ କହିବୁ, ମା ବାପା ମାନେ ତତେ ଜବତ କରିଥାନ୍ତେ, ତତେ ପିଟିଥାନ୍ତେ, ଶାସନ କରିଥାନ୍ତେ, କହିଥାନ୍ତେ ଏସବୁ ଜିନିଷ କରିବା କଥା ନୁହେଁ, ଏ ଜିନିଷ ଆମ ପ୍ରତି ମାନେ ଆମ ଖିଲାପ। ଗୋଟେ ଝିଅ କାହାକୁ ଭଲ ପାଇବ, ପସନ୍ଦ କରିବ, ବାପା ମା ତା କଥାରେ ରାଜି ହେଇକି ତାକୁ ବାହାଘର କରିବେ, ଏଇଟା ଗୋଟେ ବଡ଼ କଥା। ତାକୁ କୌଣସି ଲୋକ ସମର୍ଥନ ଦେବେନି। ତୁ ତାକୁ ଯଦି ପସନ୍ଦ, ବାପା ମାଆଙ୍କୁ ପସନ୍ଦ ନ କରିକିରି ତୁ ଝିଅ କଥାରେ ମାନେ ସେ ପୁଅକୁ ବାହା ହେଇଛୁ। ଆଉ ତୁ ଯଦି ତୋ ମନ ଇଚ୍ଛାରେ ବାହା ହେଇଥିଲୁ, ବର୍ତ୍ତମାନ ପାଇଁ ଗାଣ୍ଡି ମରିବାକୁ ପଇଲା ଖୁଣୁ ତୁ ମରୁଛୁ। କିନ୍ତୁ ତୁ ଗାଣ୍ଡି ମରିବାକୁ ଦେଖିବାକୁ ଗଲା ବେଳକୁ କେତେ ଲୋକ ଗୋଟେ ପ୍ରକାର କଥା କ'ଣ କହିବେ କହିଲୁ? କହିବ ହଉଛି ସିଏ ତ ତାର ଯାଇଥିଲା, ସିଏ ତାର ଗାଣ୍ଡି ମରଉଛି, ଇଏ କାହିଁକି ଯାଉନାହାନ୍ତି? ଯାଉଛନ୍ତି। ବାପା ମାଆଙ୍କୁ କହିବେ ତ ବାପା ମାଆଙ୍କ ଉପରେ ଏଇଟା ଗୋଟେ ବଡ଼ ଇଫେକ୍ଟ ପକେଇବ। ତ ବାପା ମା ଯଦି ନ ଆଉଛନ୍ତି ବି, ସିଏ ଦେଖନ୍ତୁ ଶଳା ଝିଅଟା କୁଆଡ଼େ ଗଲା, ତାକୁ ଏମିତି ହଇରାଣ କରୁଛି ସେ ଟୋକା, ମନ ଦୁଃଖ ଅମକ ସମକ ଢେଙ୍କା ବଗ, ଭାଇ ଥିଲେ ଆହୁରି ରାଗ। ସିଏ ସେଇଠୁ କହିବ ଯେ ତାକୁ ଦିନେ ନା ଦିନେ ଦେଖିବାକୁ ପଡ଼ିବ। ଏମିତି କରିକିରି ସିଏ ସେଇଠୁ ଆଉଥିବେ, ପୁଣି ଯାଉଥିବେ, କ'ଣ କରିକିରି ସେ ନିଜ ମନକୁ ବୁଝଉଥିବେ ସେ କଥା ସିଏ ଜାଣିଛନ୍ତି। ଆଉ ତମ ଭଳିଆ ଯୋଉ ବାଣ୍ଡ ଗଜପତି ଛୁଆ ସବୁ ଜନ୍ମ ହେଇଛ, ତମ ମାଆକୁ କିଅ ତମେ ଯୋଉ କଲେଜ ଯାଉଛ, ଫାଳେ ଅକ୍ଷର ପଚାରିଲା ବେଳକୁ ଆସୁନଥିବ, କିନ୍ତୁ ଦେଖିଲା ବେଳକୁ ସେଟା ବାହା ହେଇ ବୋପାର ନାଁ ତଳେ ପକେଇ ମା ଆଜ୍ଞା ସିଏ ନେଇକି ଟୋକି ଧରିକିରି ବୁଲୁଛି, ତୁ ଗୋଡା ଗେଇ ଟୋକି ଟୋକା ଧରିକିରି ବୁଲୁଛୁ। ବାଣ୍ଡ ବେପାର ତମର ଚାଲିଛି, ଦେଖିଲା ବେଳକୁ ଆଉ କିଛି ବାଣ୍ଡ ମୂଲ୍ୟ ନାହିଁ।
ମତେ କୋଉ ପଟେ କିଛି ନ୍ୟାୟ ମିଳିପାରୁଛି। ଛାଡୁଛି, ରଖୁଛି, ଛାଡୁଛି। ଆଜି କି 7 ମାସ ହେଲା ଏଇ ଧନ୍ଦା ଚାଲିଛି। ତୋ ଭଳିଆ ଫାଲତୁ ପିଲା ପାଖକୁ ଆସିବା ମୋର କୌଣସି ବି ମୋଟିଭ ନଥିଲା। ମତେ ଫସେଇକି କୋର୍ଟ ମ୍ୟାରେଜ କରିକି ଆଜି ଏଠିକି ଆଣିଲା। ମୁଁ ହଉଛି ଚଷା କାଷ୍ଟ ଝିଅ, ଇଏ ହଉଛି ଭଣ୍ଡାରୀ ଜାତି। ଏମାନେ ମୋ ପାଦ ତଳର ଲୋକ, କିନ୍ତୁ ଆଜି ମୋ ମୁଣ୍ଡ ଉପରେ ବସେଇଲି ବୋଲି ଏମାନେ ମତେ ଆଜି ପୁରା ଭଲ କି ଇଏ କରିଛନ୍ତି। ମତେ ଏବେ ଘରେ ପୁରେଇ ଦଉନାହାନ୍ତି ଟୋଟାଲି। ମୋ ସ୍ୱାମୀ ଘର ଭିତରେ ଅଛି।
ବଢିଆ ବାଗରେ କହୁଛୁ ମତେ ଘରେ ପୁରେଇ ଦଉନାହାନ୍ତି, ମୁଁ ଘର ମୋ ସ୍ୱାମୀ ଘର ଭିତରେ ଅଛି। ସେ ସ୍ୱାମୀ ତୋ ମାନେ ତୋ ସେ ତୋ ସ୍ୱାମୀର ସେ ଘର ବୋଲି ତୁ ଆଗରୁ ଜାଣିଥିଲୁ? କିଛି ଜାଣିନଥିଲୁ। ତତେ ସେ ଘରେ ପୁରେଇବା ପୂର୍ବରୁ ତୁ କଣ ତାଙ୍କ ଘର ଲୋକଙ୍କ ସହିତ କଥା ହେଇଥିଲୁ, ମୁଁ ତମ ପୁଅକୁ ବାହା ହେଲେ ମତେ ଘରେ ରଖିବ କି ନ ରଖିବ? ସେ କଥା ବି କହିନଥିଲୁ। ଖାଲି ସେଇ ଗୋଟାଏ ପିଲାର ଭରସାରେ ତୁ ପଳେଇ ଆସିଲୁ, ଯେତେବେଳେ କି ତୋ ପାଇଁକା କେତେ ଲୋକ ଆହୁରି ମାନେ ତୋର ପଛରେ ଅଛନ୍ତି, ଆଗରେ ଅଛନ୍ତି, ସେଇଟାକୁ ତୁ ଦେଖିଲୁନୁ। ତୋ ପଛରେ ଆହୁରି 10-20 ଜଣ ତୋର ପରିବାର ଥିବେ, ଆଉ ତା ଆଗରେ ଆଉ 10-20 ଜଣ ଥିବେ, ସେ ପିଲାର ପରିବାର ଥିବେ। ଇଏ ଦିଙ୍କ ଭିତରେ ତେମେ ଯୋଡ଼ାଏ ବାଣ୍ଡ ଗଜପତି, ତୁ ଗୋଟା କେଞ୍ଚେଡ଼ି ଟୋକି ଏଡ଼ିକି ଟିକିଏ ନକୁ, ସେ ଗୋଟା କେଞ୍ଚେରା ଟୋକା ଏଡ଼ିକି ଟିକିଏ ନକୁ। ସିଏ କହିବ ଯେ ଆମେ ଭଲ ପାଇକିରି ବାହା ହେଇଗଲୁ ମାନେ ଆମକୁ ସମେତେ ସୋରେଇ ଯିବେ, ସମେତେ ଅନେଇବେ। ତମ ଗାଣ୍ଡିରେ ଅନେଇଲୁ, ଗୋଇଠା ମାରିକିରି ଜଳା ବାହାଘର ବାହାର କରିବ, ସେଇଟା ହଉଛି ଠିକ।
ମାଗି ମାଗି ଚଳିଛି।
କଣ ଘରେ ଭରି କରିଦେଉନାହାନ୍ତି?
ନାଇଁ, ଟୋଟାଲି ଭରି କରିଦଉନାହାନ୍ତି।
I Hope ଭାଇ, ଯିଏ ବି ଏ ଭିଡିଓ ଦେଖୁଛ, ଯେଉଁମାନେ ବି ନିଜ ବୟସ ପୂର୍ବରୁ ବାହା ହେବାକୁ ଚାହୁଁଛ, ମାନେ ନିଜ ଘର ଲୋକଙ୍କୁ ନ ଜଣେଇକିରି କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛ, ସେମାନଙ୍କ ପାଇଁ ଏତିକି ସଜେସନ ରହିବ ଯେ ତମର କେତେ ଜଣଙ୍କର ମତ ପାଇଲେ ତମକୁ ବାହା ହେବାକୁ ପଡ଼ିବ, ସେଇଟା ତମେ ଜାଣିଲେ ବହୁତ ବଡ଼ କଥା। କାହିଁକିନା ତମକୁ ପାଳିଥିବା ଆହୁରି 10-15 ଜଣ ତମ ପଛପଟେ ଥିବେ, ଆଉ ତମକୁ ଗ୍ରହଣ କରିବାକୁ ଲୋକ ଆହୁରି 10-15 ଜଣ ତମ ଆଗପଟେ ଥିବେ। ତ ଏତେ ଲୋକଙ୍କ ଗ୍ରହଣ ଆଉ ସ୍ୱୀକୃତି ପାଇବା ବାଦ ଯିଏ ବାହା ହେଇଥାଏ, ତା ଜୀବନ ସୁଖୀ ହେଇଥାଏ। ଆଉ ଯିଏ କାହାକୁ ନ ପଚାରିକି ବାହା ହେଇଥାଏ, ମାନେ ଲୁଚିକିରି ପଳେଇ ଯାଇଥାଏ, ବାହା ହେଇଥାଏ, ସେଇମାନେ କିଛି ଦିନ ବାଦ ଗାଣ୍ଡି ମରାନ୍ତି। ଯୋଉ ଟୋକା କୁନୁକୁନିଆ ହେଇକି ବଢିଆ କାମ କରୁଥିବ, ତାକୁ ଗୋଟେ ଝିଅ ରାଜି ହେଇକିରି ବାହା ହେଇଯିବ। କିଛି ଦିନ ଗଲା ବାଦ କିଛି ବାଣ୍ଡ ଛୋଡ଼ି ପାରିବନି, ମସଲା ଫେଣ୍ଟିବ କୋଉଠି, କାହାର ଓଇଲା ଗୋଟେଇବ, କ'ଣ ବାଣ୍ଡ ବିଲରେ ଯାଇକିରି ଖଟିବ, ସେଥିରୁ ବାଣ୍ଡ ଯେତିକି ରୋଜଗାର ହବ ହବ, ନ ହବ ନ ହବ। ତା ବାଦ ପେଟ ହାଙ୍କୁ ହାଙ୍କୁ ପ୍ରେମ ବାଣ୍ଡ କୁଙ୍କୁ କୁଙ୍କୁ ହେଲେ କ'ଣ ଲାଭ? କିଛି ଲାଭ ନାହିଁ। ତ ଏଇ ଗୋଟାଏ ଜିନିଷ ମନେ ରଖ, ଭଲ ପାଇକି ବାହା ହେବା ପୂର୍ବରୁ ସମସ୍ତଙ୍କ ସମର୍ଥନ ନେଇକିରି ବାହା ହୁଅ, ଭଲ ହବ। ଜୟ ପାତାଳ ବାବା। ଏତିକି କହିକି ଏଣ୍ଡ କରିବା।